ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଭେଜିଟେବୁଲ୍ କୋର୍ମା ବନେଇବା ଆଉ ଏ ଭେଜ୍ କୋର୍ମାକୁ ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇବା, ଯେଉଁଥିରେ କି ଆପଣମାନେ ଗୋଟେ ଅଲଗା ପ୍ରକାରର ସ୍ୱାଦ ପାଇପାରିବେ। ଏଇଟା ଗୋଟେ ୟୁନିକ୍ ରେସିପି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ଫ୍ରେଣ୍ଡସ୍, ଭେଜ୍ କୋର୍ମା ବନେଇବା ପାଇଁ ଆମକୁ ଏହିସବୁ ଭେଜିଟେବୁଲ୍ସ ଦରକାର। ଏଠି ମୁଁ ଗୋଟେ ଆଳୁକୁ ତାର ଚୋପା ବାହାର କରିକି ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ନେଇପାରିବେ। ଫୁଲକୋବି, ବିନ୍ସ, ଗାଜର ଆଉ ଏଠି ମୁଁ କିଛି ଧନିଆ ପତ୍ର ନେଇଛି। ତାପରେ ଏଠି ମୁଁ ଗୋଟେ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଦୁଇଟା ଟମାଟୋ କାଟିକି ନେଇଛି। ଖଣ୍ଡେ ଅଦା ଆଉ 4-5 ପାଖୁଡ଼ା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆଉ ତା ସହିତ ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ ଦୁଇଟା ତେଜପତ୍ର ନେଇଛି, ହାଫ୍ ଚାମଚ ଜିରା, ଦୁଇଟି ଗୁଜୁରାତି, 5ଟା ଲବଙ୍ଗ ନେଇଛି ଆଉ ଏଠି ମୁଁ ଖଣ୍ଡେ ଡାଲଚିନି ନେଇଛି। ମସଲା ପେଷ୍ଟ ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ନଡ଼ିଆ କୋରା ନେଇଛି, 8ରୁ 10ଟା କାଜୁ ନେଇଛି, ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ପୋସ୍ତକୁ ଅଧଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଛି। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ, ଏହିସବୁ ଜିନିଷରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ଆଉ ଯାହା ସବୁ ମସଲା ୟୁଜ୍ ହେବ, ମୁଁ ଆପଣମାନଙ୍କୁ ତରକାରୀ ବନେଇଲା ବେଳେ ଦେଖାଇ ନେବି। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲକୁ ଦେଇକି ଗରମ କରିନେଇଛି। ସେଥିରେ ଏବେ ଆମେ ସବୁ ହୋଲ୍ ଗରମ ମସଲା ପକାଇ ନେବା। ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତିକି ପକାଇ ନେବା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ସବୁ ହୋଲ୍ ଗରମ ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଥିରେ ଆମେ ପିଆଜ ପକାଇଦେବା। ତାପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରରେ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ସାଉଥ୍ ଇଣ୍ଡିଆନ୍ ରେସିପିରେ ଭୃସଙ୍ଗ ପତ୍ର ବହୁତ ୟୁଜ୍ ହୋଇଥାଏ। ତ ବର୍ତ୍ତମାନ ଆକୁ ଆମେ ହାଇ ଫ୍ଲେମ୍ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଅଦା ରସୁଣର ଛେଚା ପକାଇଦେବା। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆକୁ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣଟି ଭଲ ଭାବରେ ଫ୍ରାଏ ହେଇଗଲାଣି ପିଆଜ ସହିତ। ତାପରେ ଏଥିରେ ଆମେ କଟା ଟମାଟୋ ଆଡ଼୍ କରିଦେବା। ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବା ଲାଗି ଆକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। 3 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସବୁ ଭେଜିଟେବୁଲ୍ସ ଆଡ଼୍ କରିନେବା। ଭେଜିଟେବୁଲ୍ର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ମିକ୍ସ କରି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଜିଟେବୁଲ୍ସକୁ ମସଲା ସହିତ ଟିକେ କଷି ନେବା। 2-3 ମିନିଟ୍ ପରେ ଏଠି ଭେଜିଟେବୁଲ୍ସ ଟିକେ ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିଲେ ନଡ଼ିଆ, କାଜୁ ଇତ୍ୟାଦିର, ଆକୁ ଏଥିରେ ଆମେ ଆଡ଼୍ କରିନେବା। ଏଇଟା ବହୁତ ଟେଷ୍ଟି ଲାଗିବ, ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଏବେ ଏଥିରେ ଆମେ ସବୁ ଡ୍ରାଏ ମସଲା ମଧ୍ୟ ଆଡ଼୍ କରିନେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଚିଲି ପାଉଡ଼ର ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା। ବର୍ତ୍ତମାନ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ, ତାହେଲେ ମସଲା ତଳେ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏ ଯେଉଁ ମସଲା ଲାଗିଥିଲା ବାଉଲରେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ପରିବାକୁ ସିଝିବା ପାଇଁ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏଥିରେ ଏକାବେଳକେ ବେଶୀ ପାଣି ଦେବେନି, କାରଣ ପରେ ଏଥିରେ ଆମେ କୋକୋନଟ୍ ମିଲ୍କ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଆମେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ବାକି ଆମେ ନଡ଼ିଆ କ୍ଷୀର ଦେଇକି ପୁଣି ୟାକୁ ପଛରେ ସିଝେଇବା। ତ ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣିଟା ଟିକେ ଫୁଟି ଆସିଲାଣି। ତାପରେ ଏବେ ଆକୁ ଆମେ କଭର୍ କରିକି ପ୍ରଥମେ 10 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ସ ହେଇଗଲାଣି, ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ପରିବା ଏଠି ଅଧା ସିଝିଗଲାଣି। ତ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ କୋକୋନଟ୍ ମିଲ୍କ ଆଡ଼୍ କରିବା। ବାକି ଯେଉଁଟା ଅଧା ସିଝିବ, ସେଇଟା କୋକୋନଟ୍ ମିଲ୍କରେ ହିଁ ଏ ପରିବାଟା ସିଝିଯିବ ଆଉ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଏଠି ଅଧା ଗ୍ଲାସ୍ କୋକୋନଟ୍ ମିଲ୍କ ଆଡ଼୍ କରୁଛି। ଆପଣ ଚାହିଁଲେ କୋକୋନଟ୍ ମିଲ୍କ ଜାଗାରେ କାଉ ମିଲ୍କ ବି ଆଡ଼୍ କରିପାରିବେ। ଆଉ ଯଦି ମିଲ୍କ ଖାଇବାକୁ ଟୋଟାଲ୍ ପସନ୍ଦ କରନ୍ତିନି, ତାହେଲେ ଆପଣ ଏଠି ଆଉ ହାଫ୍ କପ୍ ପାଣି ଦେଇକି ମଧ୍ୟ ବଏଲ୍ କରିପାରିବେ ଭେଜିଟେବୁଲ୍ଟାକୁ। କିନ୍ତୁ ଏଇ କୋକୋନଟ୍ ମିଲ୍କରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରିବେ। ତ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା, କାହିଁକି ନଡ଼ିଆର ଫ୍ଲେଭରଟା ଆସିବ ତରକାରୀରେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଆକୁ କରିକି ଖାଇବେ, ତାପରେ ଯାଇକି ବିଲିଭ୍ କରିବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏବେ ଆକୁ ଆମେ କଭର୍ କରିଦେବା ଆଉ ଆକୁ ଆମେ 5 ମିନିଟ୍ସ ପାଇଁ କୁକ୍ କରିବା। 5 ମିନିଟ୍ସ ହେଇଗଲାଣି, କଭର୍କୁ ବାହାର କରିନେବା। ଭଲ ଭାବରେ ତରକାରୀକୁ ଆମେ ଟିକେ ଗୋଳେଇ ନେବା। ତରକାରୀ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ସ ଭଲ ଭାବରେ କୁକ୍ ହେଇଯାଇଛି। ତ ଏଇଟା ଫାଇନାଲି ହେଇଗଲା। ତ ଲାଷ୍ଟରେ ଏଥିରେ ଆମେ ଉପରୁ କିଛି ଧନିଆ ପତ୍ର କାଟିକି ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତ ଫାଇନାଲି ଏଠି ଆମର ମିକ୍ସ ଭେଜ୍ କୋରମା ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏହାର ଥିକନେସ୍କୁ ଆପଣ ଏତିକି ରଖିବେ, ଏଥିରେ ବେଶୀ ଗ୍ରେଭି ରଖିବେନି। ବେଶୀ ଗ୍ରେଭି ରଖିଲେ ଏ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ତ ଆପଣମାନେ ଆକୁ ରୁଟି, ପରଟା, ନାନ୍, ପ୍ଲେନ୍ ରାଇସ୍ ନହେଲେ ଘି ରାଇସ୍ ସହିତ ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟା ଭିଡ଼ିଓରେ। Thank you.